ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଡ୍ରାଗନ କରୁଛି ଖତରନାକ ଷଡ଼ଯନ୍ତ୍ର। ଭାରତର ସମସ୍ତ ପଡ଼ୋଶୀଙ୍କୁ ନିଜ ଜାଲରେ ଫସାଇ ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ଭାରତକୁ ଟାର୍ଗେଟ କରିବା ତାର ଉଦ୍ଦେଶ୍ୟ। ଏଥିଲାଗି ପ୍ରଥମେ ପାକିସ୍ତାନ, ତାପରେ ଶ୍ରୀଲଙ୍କା, ଆଉ ଏବେ ଏକ ପଡ଼ୋଶୀକୁ ମଧ୍ୟ ନିଜ ଜାଲରେ ଫସାଇଲେଣି ଜିନପିଙ୍ଗ। ଏସବୁ ଛୋଟ ଛୋଟ ଦେଶ ଲାଗି ଚୀନ ବସାଇଛି ଋଣ ଫାଶ। ପୁଣି ଚୀନର ଏ ଜାଲ ଏସିଆରେ ସୀମିତ ରହିନାହିଁ, ଆଫ୍ରିକା ଓ ଅନ୍ୟ ମହାଦେଶକୁ ଲମ୍ବିଛି। ନିଜର ସୁଚିନ୍ତିତ ରଣନୀତି ବଳରେ ଏବେ ସାରା ପୃଥିବୀରେ ମେଲି ସାରିଲାଣି ଡ୍ରାଗନର ମନିଟ୍ରାପ। ପ୍ରଥମେ ବିକାଶର ସୁନେଲି ସ୍ୱପ୍ନ, ତାପରେ ଋଣର ଥୋପ, ଆଉ ଶେଷରେ ନିଜର ବୁଢ଼ିଆଣୀ ଜାଲରେ ସେମାନଙ୍କୁ ଫସାଇ ଶିକାର କରିବା। ଏ ହେଉଛି ଡ୍ରାଗନର ନୂଆ ରଣନୀତି। ଏ ଜାଲରେ ବେଶ ସହଜରେ ଫସିଛି ଆମର ଧୂର୍ତ୍ତ ପଡ଼ୋଶୀ ପାକିସ୍ତାନ। ପାକିସ୍ତାନର ଅବସ୍ଥା ଏବେ ଏପରି ହୋଇଛି ଯେ ଏ ଦେଶ ଏବେ ଚୀନ ପାଖରେ ବନ୍ଧା ପଡ଼ିଛି। କେବଳ ଆର୍ଥିକ ନୁହେଁ, ଏହାର ସାମରିକ ଏପରିକି ରାଜନୈତିକ ନୀତି ମଧ୍ୟ ବନ୍ଧା ପଡ଼ିଛି ଚୀନ ପାଖରେ। ଚୀନ ଦୟାରେ ହିଁ ଏଠି ଶାସକ ଗାଦିରେ ତିଷ୍ଠୁଛନ୍ତି, ଆଉ ଚୀନ ଦୟାରେ ଏମାନେ ବଦଳୁଛନ୍ତି।
Sri Lanka, Nepal, Nigeria, Bangladesh, Indonesia, Malaysia, Afghanistan ଓ ପାକିସ୍ତାନ। ଦୁନିଆ ମାନଚିତ୍ରରେ ବ୍ୟାପିଥିବା ଏହା ହେଉଛି ସେହି ବୁଢ଼ିଆଣୀ ଜାଲ, ଯେଉଁଠି ବଡ଼ ବଡ଼ ସ୍ୱପ୍ନ ଦେଖାଇବା ପରେ ଚୀନ ବିଶ୍ୱାସଘାତକତାର ଏଭଳି ଛୁରିକାଘାତ କରିଛି ଯେ କରଜ ଓ କରୋନା ଭିତରେ ପେଶି ହୋଇ ଏହିସବୁ ଦେଶ ଏବେ କେବଳ ଆଉ କେବଳ ଚୀନର ଦୟାର ବୋଝ ବୋହୁଛନ୍ତି, ଯାହାଫଳରେ ଚୀନ ଏମାନଙ୍କ ସୁଖ ଶାନ୍ତି ସବୁ ନିଲାମ କରିବାକୁ ବସିଲାଣି। ଏବେ ଆମେ ଆପଣଙ୍କୁ ଦେଖାଉଛୁ କିପରି ଚୀନ ଧୀରେ ଧୀରେ ପାକିସ୍ତାନକୁ ଭିକ ମାଗିବାକୁ ମଜବୁର କରାଇଦେଇଛି। ଏହା ହେଉଛି କିଛି ବର୍ଷ ପୁରୁଣା କଥା, ଯେତେବେଳେ ଚୀନ ପାକିସ୍ତାନ ଇକୋନୋମିକ କରିଡର ନାଁରେ ଚୀନ ଏକ ପ୍ରକଳ୍ପ ଆରମ୍ଭ କଲା, ଯାହା ମାଧ୍ୟମରେ ଏହା ପାକିସ୍ତାନ ଉପରେ ନିଜ ଋଣ ଫାଶକୁ ଧୀରେ ଧୀରେ ଫାନ୍ଦି ଚାଲିଲା। ଏହା ଏପରି ଏକ ପ୍ରକଳ୍ପ ଯାହା ପାକିସ୍ତାନ ଅଧିକୃତ କାଶ୍ମୀରରୁ ଆରମ୍ଭ ହୋଇଥାଏ, ତାପରେ ପୁରା ପାକିସ୍ତାନକୁ ପାର କରି ଦକ୍ଷିଣରେ କରାଚି ପର୍ଯ୍ୟନ୍ତ ପହଞ୍ଚିଥାଏ। ତାପରେ କରାଚିରୁ ଆଗକୁ ବଢ଼ି ଗଦ୍ଦର ଯାଏଁ ଯାଇଛି। ପୁରା ପାକିସ୍ତାନର ବଜେଟ ଯେତେ, ତାର ଏକ ଚତୁର୍ଥାଂଶ କେବଳ ଏହି ପ୍ରକଳ୍ପର ମୂଲ୍ୟ। ଏଥିରୁ ଅନୁମାନ କରାଯାଇପାରେ ଯେ ଚୀନ କିଭଳି ପାକିସ୍ତାନକୁ ନିଜ ହାତ ମୁଠାରେ ବନ୍ଦ କରିଦେଇଛି। ଏହା ବାଦ ପାକିସ୍ତାନକୁ ଚୀନର ବନ୍ଧୁତ୍ୱ ଏଥିଲାଗି ଆକର୍ଷଣୀୟ ଲାଗୁଛି ଯେ କାରଣ ଆତଙ୍କବାଦୀମାନଙ୍କ ସହିତ ପାକିସ୍ତାନର ଦୋସ୍ତି ଚୀନକୁ ଭାରି ଭଲ ଲାଗୁଛି। ପାକିସ୍ତାନକୁ ଆତଙ୍କୀସ୍ତାନ ଭାବେ ଗଢ଼ି ତୋଳିବାରେ ଚୀନ ତରଫରୁ କୌଣସି ରୋକଟୋକ ନାହିଁ। ଓଲଟା ଏଥିଲାଗି ଚୀନ ଯୋଗାଇ ଦେଉଛି ଭରପୁର ସାହାଯ୍ୟ ସହଯୋଗ। କିନ୍ତୁ ନିଜର ଏହି ଚାଲ ଦ୍ୱାରା ଚୀନ ପାକିସ୍ତାନକୁ ଏପରି ଏକ ଜାଲରେ ଫସାଇ ଦେଇଛି ଯେ ଯେଉଁଥିରୁ ତାକୁ ବାହାରିବା ପ୍ରାୟ ଅସମ୍ଭବ। କେବଳ ଏତିକି ନୁହେଁ, ଚୀନ ଧୀରେ ଧୀରେ ପାକିସ୍ତାନକୁ ତାର ଅନ୍ୟ ବନ୍ଧୁ ରାଷ୍ଟ୍ରଙ୍କଠାରୁ ଅଲଗା କରିଦେଲା। ଏସବୁ ବାଦ କେବେ କେବେ ହାତ ହତିଆର କିଣିବା ଲାଗି ସହାୟତା, ପୁଣି କେବେ କେବେ କରୋନା ସହ ଲଢ଼ିବା ଲାଗି ଚାନ୍ଦା, ତ ଆଉ କେବେ ଅନ୍ୟ କୌଣସି ବାହାନାରେ ଆର୍ଥିକ ସହଯୋଗ ଯୋଗାଇ ଚାଲିଛି। ଧୀରେ ଧୀରେ କରଜ ଦେଇ ଚୀନ ପାକିସ୍ତାନକୁ ନିଜ ଋଣ ଜାଲରେ ଭୟଙ୍କର ଭାବେ ଫସାଇ ସାରିଛି। ତେବେ ଚିନ୍ତାର ବିଷୟ ହେଉଛି, ଏତେ ପରିମାଣର ଆର୍ଥିକ ସହଯୋଗ ମିଳିବା ପରେ ବି ପାକିସ୍ତାନ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ସକ୍ଷମ ହୋଇନି। ଅବସ୍ଥା ଏପରି ହୋଇଛି ଯେ ମହଙ୍ଗା ମାଡ଼ ଓ ଦୁରବସ୍ଥାର ଏ ପ୍ରବଳ ପ୍ରହାରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗାଦି ବି ଟଳି ପଡ଼ିଛି। କୁହାଯାଉଛି, ପାକିସ୍ତାନର ବିରୋଧୀ ଦଳଙ୍କ ହାତମୁଠା ଟାଣ ହେବା ପଛରେ ବି ଏହି ଆର୍ଥିକ ଅସହାୟତା ଓ ମହଙ୍ଗା ମାଡ଼ ରହିଛି। ଏବେ ତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବି ପାକିସ୍ତାନ ଲାଗି ନିଜ ଆର୍ଥିକ ସହାୟତାର ରାସ୍ତା ବନ୍ଦ କରିଦେଇଛି। ପ୍ରକୃତରେ ଚୀନ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଦ୍ୱାରା ବିଶ୍ୱର ଅଧିକାଂଶ ଛୋଟ ଛୋଟ ଓ କିଛି ବଡ଼ ଦେଶକୁ ମଧ୍ୟ ନିଜ ଜାଲରେ ଫସାଇ ସାରିଛି। ଏସବୁ ଦେଶଗୁଡ଼ିକୁ କରୋନା ପୂର୍ବରୁ ନିବେଶ ନାଁରେ ଚୀନ ଏତେ ପରିମାଣର ଋଣ ଦେଇଛି ଯେ ସେଠିକାର ଅର୍ଥ ବ୍ୟବସ୍ଥା ବର୍ବାଦ ହେବାର ଦ୍ୱାରଦେଶରେ ପହଞ୍ଚି ସାରିଛି। ୟା ସାଙ୍ଗକୁ କରୋନା ମାଡ଼ରେ ସେସବୁ ଦେଶର ଅର୍ଥ ବ୍ୟବସ୍ଥା ଦୋହଲି ଯିବାରୁ ଏମାନେ ଏବେ ଚୀନର ଆର୍ଥିକ ଗୋଲାମୀର ଶିକାର ହୋଇଛନ୍ତି। ଏହା ହେଉଛି କାରଣ ଯେ ଶ୍ରୀଲଙ୍କା, ପାକିସ୍ତାନ ଓ ଆଫଗାନିସ୍ତାନ ଭଳି ଦେଶ ଚୀନର ଜାଲରେ ଫସି ରାଜନୈତିକ ଓ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ବର୍ବାଦ ହୋଇସାରିଛନ୍ତି।
କେବଳ ପାକିସ୍ତାନ ନୁହେଁ, ଚୀନର ସଦ୍ୟତମ ଶିକାର ହୋଇଛି ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଯାହା କିଛି ହେଉଛି, ସେଥିରେ ଚୀନର ସମ୍ପୃକ୍ତି କେତେ ତାହା ସେ ଦେଶର ଲୋକେ ହିଁ କହୁଛନ୍ତି। ସେମାନେ ରାଜରାସ୍ତାକୁ ଓହ୍ଲାଇ ସିଧାସଳଖ ଅଭିଯୋଗ କରୁଛନ୍ତି, ଚୀନ ପାଖରେ ଆମ ଦେଶ ବନ୍ଧା ପଡ଼ିଛି। ସେ ଦେଶର ନେତାଏ ଭାରତକୁ ଗୁହାରି କଲେଣି, ଆମେ ଦେଶକୁ ଏଥିରୁ ମୁକ୍ତି କର। ତେବେ ଚିନ୍ତାର ବିଷୟ ହେଉଛି, କେବଳ ପାକିସ୍ତାନ କି ଶ୍ରୀଲଙ୍କା ନୁହେଁ, ଭାରତର ଆଉ ଗୋଟିଏ ପ୍ରିୟ ପଡ଼ୋଶୀ ବି ଡ୍ରାଗନ ଜାଲରେ ଫସିଯାଇଛି।
ଷଡ଼ଯନ୍ତ୍ର ଯାହାର ସ୍କ୍ରିପ୍ଟ ଲେଖିଛି ଚୀନ। ଷଡ଼ଯନ୍ତ୍ର ଯାହାର ସୂତ୍ରଧର ହେଉଛନ୍ତି ସି ଜିନପିଙ୍ଗ। ଷଡ଼ଯନ୍ତ୍ର ଯାହାର ଉଦ୍ଦେଶ୍ୟ ଅଧା ପୃଥିବୀକୁ ଗୋଲାମ କରିବା। ସାହାଯ୍ୟ ବାହାନାରେ ଡ୍ରାଗନର ନାଗଫାସ। କରୋନା କାଳରେ ଜିନପିଙ୍ଗଙ୍କ ସବୁଠୁ ବଡ଼ ପାପ। ଶ୍ରୀଲଙ୍କା ଆଉ ପାକିସ୍ତାନ ଏ ହେଉଛନ୍ତି ସେହି ଦୁଇ ଦେଶ ଯାହାକୁ ଚୀନର ଦୟାରେ ରହିବାର ଫଳ ଏବେ ଭୋଗିବାକୁ ପଡୁଛି। ଏବେ ଏହି ଦୁଇ ଦେଶର ସ୍ଥିତି ନ କହିବା ଭଲ। ସବୁଠୁ ପ୍ରଥମେ ଆସନ୍ତୁ ବୁଝିବା ଶ୍ରୀଲଙ୍କାର କାହାଣୀ। ଏହା ହେଉଛି ସେହି ଶ୍ରୀଲଙ୍କା ଯେଉଁଠି ଦାନା ମୁଠାଏ ପାଇବା ପାଇଁ ଲୋକେ ଡହଳ ବିକଳ। ଆଉ ଏଥିଲାଗି ଦାୟୀ ହେଉଛି ଚୀନ, ଯିଏ ନିଜ କରଜ କୂଟନୀତି ଦ୍ୱାରା ଶ୍ରୀଲଙ୍କାର ମେରୁଦଣ୍ଡ ଭାଙ୍ଗି ଦେଇଛି। ନିଜ ସ୍ୱାଧୀନତା ପାଇବା ପରଠାରୁ ସବୁଠୁ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରୁଛି ଦେଶ। ଏବେ ପରିସ୍ଥିତି ଏମିତି ଯେ ଦାନା ମୁଠାଏ ପାଇବା ପାଇଁ ଦେଶବାସୀ କରୁଛନ୍ତି ତ୍ରାହିମାମ ତ୍ରାହିମାମ।
China knows when the debts are not settled, they're going to take over the most valuable, precious land from the any other country, right? Angola is a one example, Sri Lanka the second example, and the most of the countries being debt, they've been settled off by the capital. So we're going to sell the capital, my kids going to go out.
This government are try to sell part to part to Chinese, but that's why the people are not unhappy about the Chinese investment and Chinese projects. They always because the China, when they are invest here, they try to rule over this country.
ଏବେ ଆସନ୍ତୁ ନଜର ପକାଇବା କିଛି ଦିନ ପୂର୍ବକୁ, ଯେବେ ଶ୍ରୀଲଙ୍କା ଉପରେ ଚୀନର ଦୟାର ଦିନ ଆରମ୍ଭ ହେଉଥିଲା। ଏହା ହେଉଛି ସେହି ସମୟର କଥା ଯେତେବେଳେ ଶ୍ରୀଲଙ୍କାରେ ଚୀନ କେତେକ ବିମାନ ବନ୍ଦର ବିକଶିତ କରିବା କାମ ହାତକୁ ନେଇଥିଲା। ଏହି ଦୟା ଓ କରୁଣାର ସମୟରେ ଶ୍ରୀଲଙ୍କାର କେତେକ ଦ୍ୱୀପକୁ ମଧ୍ୟ ବିକାଶ କରିବା ଲାଗି ଚୀନ ଦାୟିତ୍ୱ ନେଲା। ଏ ଖବର ବି ମିଳିଲା ଯେ ଶ୍ରୀଲଙ୍କାର ସମୁଦ୍ର ସୀମାରେ ଚୀନ ସେନା ନିଜର ଏକ ସ୍ଥାୟୀ ଆଡ୍ଡା ପ୍ରସ୍ତୁତ କରିବାରେ ଲାଗିଛି। ଏହାବାଦ ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ସୁଧାରିବା ଲାଗି ଗୋଟିଏ ଆର୍ଥିକ ପ୍ୟାକେଜ ଦେବାକୁ ବୁଝାମଣା ହେଲା। କିନ୍ତୁ ନୀତିଗତ ଭାବରେ ଚୀନ ପ୍ରଥମେ ଶ୍ରୀଲଙ୍କାକୁ ତାର ବନ୍ଧୁମାନଙ୍କ ଠାରୁ ଅଲଗା କଲା, ଆଉ ତାପରେ ନିଜ ଋଣ ଜାଲରେ ଶ୍ରୀଲଙ୍କାକୁ ଫସାଇଲା। ଏବେ ଏସବୁର ପରିଣାମ ଏଇଆ ହେଲା ଯେ ଏବେ ଶ୍ରୀଲଙ୍କା ନା ଏପଟର ହେଲା ନା ସେପଟର। ପାକିସ୍ତାନ ଓ ଶ୍ରୀଲଙ୍କା ପରେ ଏବେ ଭାରତର ଆଉ ଗୋଟିଏ ପଡ଼ୋଶୀ ଚୀନର ଋଣ ଜାଲରେ ଭୟଙ୍କର ଭାବେ ଫସିଯାଇଛି। ପ୍ରକୃତରେ ନେପାଳ ରାଜନୀତିରେ ଚୀନର ହସ୍ତକ୍ଷେପ ଦୀର୍ଘ ଦିନ ଧରି ରହିଆସିଛି। ଏବେ ଚୀନ ଯୋଗୁଁ ନେପାଳ ବି ଆର୍ଥିକ ସଙ୍କଟର ଦ୍ୱାର ଦେଶରେ। ନେପାଳ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କ ମାଧ୍ୟମରେ ଚୀନ ନେପାଳର ରାଜନୀତିରେ ନିଜର ଦବଦବା ସ୍ଥାପନ କରିସାରିଲାଣି। ଏବେ ସ୍ଥିତି ଏପରି ହେଲାଣି ଯେ ନେପାଳ ସେହି ସବୁ ଯୋଜନାରେ ବି ବାଧା ସୃଷ୍ଟି କରୁଛି, ଯେଉଁଥିରେ ନିଜ ଦେଶକୁ କୋଟି କୋଟି ଟଙ୍କାର ସହଯୋଗ ମିଳୁଛି। ମାମଲା ଆମେରିକାର ମିଲେନିୟମ ଚ୍ୟାଲେଞ୍ଜ ଫଣ୍ଡ ସମ୍ପର୍କିତ। କୁହାଯାଉଛି, ଏହି ପାଣ୍ଠି ପ୍ରାୟ 4000 କୋଟିରୁ ଅଧିକ ହେବ, ଯାହା ମାଧ୍ୟମରେ ସେଠାରେ ବିଜୁଳି ଉତ୍ପାଦନ ଠାରୁ ଆରମ୍ଭ କରି ଅନେକ ଯୋଜନାରେ କାମ ହେଉଥିଲା। ଏହା ବଦଳରେ ନେପାଳକୁ କିଛି ଖର୍ଚ୍ଚ କରିବାର ବି ନଥିଲା। କିନ୍ତୁ କମ୍ୟୁନିଷ୍ଟ ପାର୍ଟିର ନେତାମାନେ ପ୍ରକଳ୍ପରେ ବାଧା ସୃଷ୍ଟି କଲେ। ବୋଧହୁଏ ଏହି ପ୍ରସଙ୍ଗରେ ନେପାଳ ଚୀନର ଏକ ସୁଚିନ୍ତିତ ରଣନୀତିର ଶିକାର ହୋଇଯାଇଛି। ପ୍ରକୃତରେ ଚୀନର ଚାଲ ହେଉଛି ନେପାଳ ବିକାଶର ରାସ୍ତାରେ ଆଗକୁ ନ ବଢ଼ୁ, କାରଣ ଏପରି ହେଲେ ତା ଉପରେ ଚୀନର ହସ୍ତକ୍ଷେପ କୋହଳ ପଡ଼ିଯିବ। ଅର୍ଥାତ୍ ଚୀନ ଚାହୁଁଛି ନେପାଳ, ପାକିସ୍ତାନ ଓ ଶ୍ରୀଲଙ୍କା ଭଳି ତାର ଋଣ ଜାଲରେ ଫସି ରହୁ। ସେଥିଲାଗି ଏସବୁ ପ୍ରକଳ୍ପରେ ବାଧା ଉପୁଜାଯାଉଛି, ଯେଉଁଥିରେ ନେପାଳର ପ୍ରଗତି ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 2019ରେ ଦୁଇଦିନିଆ ନେପାଳ ଗସ୍ତରେ ଆସିଥିଲେ। ସେତେବେଳେ ସେ ନେପାଳରେ 275 କୋଟି ଡଲାର, ମାନେ 20,000 କୋଟି ଟଙ୍କାର ବିଭିନ୍ନ ଯୋଜନା ଲାଗି ସବୁଜ ସଂକେତ ଦେଇଥିଲେ। ଏସବୁ ପ୍ରକଳ୍ପ ଏପରି ଥିଲା ଯାହା ଜରିଆରେ ନେପାଳ ଉପରେ ଚୀନର ପ୍ରଭାବ ଅଧିକ ସୁଦୃଢ଼ ହେବ। ଏହା ମଧ୍ୟରେ ରହିଛି ରେଳ ଭିତ୍ତିଭୂମି ବିକାଶ, ସଡ଼କ ପରିଯୋଜନା ଆଦି ଅନେକ ପ୍ରକଳ୍ପ। କିନ୍ତୁ ଆମେରିକାର ମିଲେନିୟମ ଚ୍ୟାଲେଞ୍ଜ କର୍ପୋରେସନ ଫଣ୍ଡର କାମ ଏହାଠାରୁ ଅନେକ ପୂର୍ବରୁ ଆରମ୍ଭ ହୋଇଛି। କିନ୍ତୁ ସି ଜିନପିଙ୍ଗଙ୍କ ଗସ୍ତ ପରଠାରୁ ଆମେରିକାର ପ୍ରକଳ୍ପରେ ବାଧା ସୃଷ୍ଟି ହେବା ଆରମ୍ଭ ହୋଇଗଲା। ଏଥିରୁ ସ୍ପଷ୍ଟ ଯେ ଛୋଟ ଛୋଟ ଦେଶଗୁଡ଼ିକୁ ନିଜର ଚାମଚା କରି ରଖିବା ଲାଗି ସି ଜିନପିଙ୍ଗଙ୍କ ଷଡ଼ଯନ୍ତ୍ର ଲଗାତାର ପର୍ଦ୍ଦାଫାଶ ହେବାରେ ଲାଗିଛି।
କେବଳ ପାକିସ୍ତାନ, ଶ୍ରୀଲଙ୍କା କି ନେପାଳ ନୁହନ୍ତି, ଆହୁରି ଅନେକ ଦେଶ ଆଗକୁ ଡ୍ରାଗନର ଶିକାର ହେବାକୁ ଯାଉଛନ୍ତି। ଆଉ ଏହା ପଛରେ ରହିଛି ଚୀନର ସାଂଘାତିକ ପ୍ଲାନ୍। ସେ ସମ୍ପର୍କରେ ଜାଣିବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ। ଶ୍ରୀଲଙ୍କା ଓ ପାକିସ୍ତାନର ସ୍ଥିତି ସମ୍ପର୍କରେ ଦେଖିଲେ କିଭଳି କରୋନା ଓ ଚୀନର ଚାଲ ଯୋଗୁଁ ଏଠାକାର ଜନତାଙ୍କ ଅବସ୍ଥା ବେହାଲ। ହେଲେ ବିଶ୍ୱରେ ଏମିତି ଅନେକ ଦେଶ ରହିଛନ୍ତି ଯେଉଁଠି ଅର୍ଥନୀତି କରୋନା କାଳରେ ଭୁଶୁଡ଼ି ପଡ଼ିଛି। ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ ସହ କରୋନା ଏମିତି କାଳ ହୋଇ ଆସିଛି ଯେ ଦୋହଲି ଯାଇଛି ଦେଶର ଅବସ୍ଥା। ଲୋକେ ଦୁଇ ଓଳି ଖାଇବାକୁ ମଧ୍ୟ ସଂଘର୍ଷ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଡ୍ରାଗନ ସେମାନଙ୍କୁ ଗିଳିବାକୁ ବସିଛି। ଆସନ୍ତୁ ନଜର ପକାଇବା ଏହି ସବୁ ଦେଶ ଉପରେ ଆଉ ଜାଣିବା ଦୁନିଆରେ ଡ୍ରାଗନର ଋଣ ଜାଲ ସମ୍ପର୍କରେ।
କରୋନା ଯୋଗୁଁ ବିଭିନ୍ନ ଦେଶର ଅର୍ଥନୀତି ବେହାଲ। ଦୁଇ ଓଳି ଖାଇବାକୁ ମଧ୍ୟ ସଂଘର୍ଷ କରୁଛନ୍ତି ଲୋକେ। କଷ୍ଟଦାୟକ ସମୟରେ ଗରିବ ଦେଶ ଉପରେ ଚୀନର ଖରାପ ନଜର। ଚୀନକୁ ଜବାବ ଦେବାକୁ ଅନ୍ୟମାନଙ୍କୁ ସହଯୋଗ କରିବା ଜରୁରୀ। ଚୀନର ବିସ୍ତାରବାଦୀ ଏଜେଣ୍ଡା କାହାଠୁ ଲୁଚି ରଖେନି। ହେଲେ ନିଜର ଏହି ଏଜେଣ୍ଡା ସେ କେଉଁଭଳି ପୂରଣ କରୁଛି, ତାହା ମଧ୍ୟ ସାମ୍ନାକୁ ଆସିଲାଣି। ସାରା ଦୁନିଆରେ ନିଜର ଦବଦବା ଜାହିର କରିବାକୁ ପ୍ରୟାସ କରୁଥିବା ଚୀନ ଆପଣାଉଛି କରଜ ଜାଲ। ବଡ଼ କଥା ହେଲା, ଶ୍ରୀଲଙ୍କା ଭଳି ଦେଶ ତାର ଏହି କରଜ ଜାଲରେ ଫସି ଦେଶକୁ ବର୍ବାଦ କରିସାରିଲାଣି। କିଭଳି କରଜ ଦେଇ ନିଜ ଜାଲରେ ଫସାଇଥାଏ ଡ୍ରାଗନ, କିଭଳି କରଜ ଟଙ୍କାରେ ଦେଶ ଉପରେ କବ୍ଜା କରିଥାଏ ଚୀନ, କାହିଁକି ଚୀନର କରଜ ଜାଲରେ ଫସି ଯାଉଛନ୍ତି ଗରିବ ଦେଶ? ଶ୍ରୀଲଙ୍କା ଭଳି ଦେଶର ସ୍ଥିତିକୁ ଦେଖିଲେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଉତ୍ତର ପାଇଁ ଆମକୁ ଚୀନର ଇତିହାସ ଏବଂ ବର୍ତ୍ତମାନର ଆର୍ଥିକ ନୀତି ଉପରେ ଧ୍ୟାନ ଦେବାକୁ ପଡ଼ିବ। 2013 ପୂର୍ବରୁ ଚୀନ କେବଳ ଆର୍ଥିକ ବିକାଶ ଦିଗରେ କାମ କରୁଥିଲା। ଏହାର ପ୍ରଭାବରେ ଚୀନ ବିଶ୍ୱର ଅନ୍ୟତମ ଧନୀ ରାଷ୍ଟ୍ର ପାଲଟିଲା। ହେଲେ ସି ଜିନପିଙ୍ଗ ଦେଶର ରାଷ୍ଟ୍ରପତି ହେବା ପରେ ଚୀନର ବୈଦେଶିକ ନୀତିରେ ଆସିଲା ବଡ଼ ପରିବର୍ତ୍ତନ। ଚୀନର ବିସ୍ତାରବାଦୀ ଏଜେଣ୍ଡା ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଲେ ଜିନପିଙ୍ଗ। ଏନେଇ ସେ ଯେଉଁ ଯୋଜନା କଲେ, ସେ ସମ୍ପର୍କରେ କେହି କେବେ କଳ୍ପନା ବି କରିନଥିବେ। ଏହି ଯୋଜନାରେ ଥିଲା ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ, ଯାହାକୁ One Belt One Road Initiative ମଧ୍ୟ କୁହାଯାଇଥାଏ। OBORକୁ କେବଳ ଚୀନ ନୁହେଁ, ବରଂ ବିଶ୍ୱର ସବୁଠୁ ବଡ଼ ପ୍ରୋଜେକ୍ଟ ବୋଲି ଚର୍ଚ୍ଚା ହେଲା।
ଏହାର ମାଧ୍ୟମରେ 68ଟି ଦେଶକୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଥିଲା ଚୀନ, ଯେଉଁଠି ବିଶ୍ୱର 65% ଲୋକେ ବସବାସ କରୁଛନ୍ତି। ଏ ପ୍ରୋଜେକ୍ଟ ଦ୍ୱାରା ବିଶ୍ୱର 40% ଜିଡିପି ଏକାଠି ହୋଇପାରିଥାନ୍ତା। ପ୍ରୋଜେକ୍ଟ ଯେତିକି ଆକର୍ଷଣ ଥିଲା, ଏହା ପଛରେ ସେତିକି ଭୟଙ୍କର ଷଡ଼ଯନ୍ତ୍ର କରିଥିଲା ଚୀନ। କାରଣ ଏହାର ମଧ୍ୟରେ ଚୀନ ନିଜର କରଜ ଜାଲ ବିଛାଇବା ଆରମ୍ଭ କରିଥିଲା। କିଭଳି କାମ କରୁଥିଲା ଏହି କରଜ ଜାଲ, ଆସନ୍ତୁ ନଜର ପକାଇବା। ସରଳ ଶବ୍ଦରେ କହିଲେ, ପ୍ରଥମେ ଦେଶର ଭିତ୍ତିଭୂମିର ବିକାଶ ପାଇଁ କରଜ ଦେଇଥାଏ ଚୀନ, ଯେଉଁଥିପାଇଁ କିଛି ସର୍ତ୍ତ ରଖିଥାଏ ଚୀନ। ହେଲେ ଯେତେବେଳେ ଏହି କରଜ ପରିଶୋଧ କରିବାରେ ଗରିବ ଦେଶ ବିଫଳ ହୋଇଯାଏ, ସେତେବେଳେ ସେହି ଦେଶରେ ମନମାନି କରିବା ଆରମ୍ଭ କରିଦିଏ, ସେମାନଙ୍କର ମୂଲ୍ୟବାନ ସମ୍ପତ୍ତି ହଡପ କରି ନେଇଯାଏ। ଚୀନ ଏହି ସାଂଘାତିକ ଷଡ଼ଯନ୍ତ୍ରକୁ ଆହୁରି ଟିକେ ଗଭୀର ଭାବେ ଜାଣିବାକୁ ପ୍ରୟାସ କରିବା। ଏଥିରେ ସନ୍ଦେହ ନାହିଁ, ବିଶ୍ୱର ସବୁଠୁ ଅଧିକ କରଜ ଦେଉଥିବା ଦେଶ ହେଉଛି ଚୀନ। 2020 ସୁଦ୍ଧା ଚୀନ ଆର୍ଥିକ ସ୍ଥିତିରେ ଦୁର୍ବଳ ଦେଶକୁ ପ୍ରାୟ 170 ବିଲିୟନ ଡଲାର କରଜ ଦେଇସାରିଲାଣି। ଆମେରିକା ପକ୍ଷରୁ ଏହା ମଧ୍ୟ ଅଭିଯୋଗ ହୋଇଥାଏ ଯେ ଚୀନ କେତେ ଟଙ୍କା କରଜ ଦେଉଛି ତାହା ନିଜର ବାଲାନ୍ସ ସିଟ୍ରେ ଦର୍ଶାଇ ନଥାଏ, କାରଣ ଚୀନ ଏହାକୁ ସିଧାସଳଖ ଭାବେ ନ ଦେଇ ବିଭିନ୍ନ କମ୍ପାନୀ ମାଧ୍ୟମରେ ପ୍ରଦାନ କରିଥାଏ, ଯାହାକୁ ଚୀନ ସରକାରଙ୍କ ପର୍ଦ୍ଦା ପଛର ଚାଲ ବି କହିହେବ। ତଥ୍ୟ ଅନୁସାରେ ବିଶ୍ୱର ପ୍ରାୟ 40ଟି ଦେଶ ଚୀନରେ କରଜ ଜାଲରେ ଶିକାର ହୋଇସାରିଲେଣି, ଯେଉଁମାନେ ନିଜ ଜିଡିପିର ପ୍ରାୟ 10 ଗୁଣ କରଜ ଚୀନଠାରୁ ନେଇସାରିଲେଣି। କିର୍ଗିସ୍ତାନ ଭଳି ଦେଶର ତ ଜିଡିପିର 20 ଗୁଣା ଅଧିକ କରଜ ନେଇସାରିଛି। ପ୍ରଶ୍ନ ଉଠିବା ସ୍ୱାଭାବିକ, କରଜ ତ ବିଶ୍ୱ ବ୍ୟାଙ୍କ ସହ ଅନ୍ୟ କିଛି ବିକଶିତ ରାଷ୍ଟ୍ର ଦେଇଥାନ୍ତି, ହେଲେ ଚୀନ କରଜ କାହିଁକି ଏତେ ଖତରନାକ? ଚୀନର କରଜ କେତେ ବିପଜ୍ଜନକ ତାହା ଜାଣିବାକୁ ଏହାର ସର୍ତ୍ତାବଳୀ ଉପରେ ନଜର ପକାନ୍ତୁ। ବିଶ୍ୱରେ ଯେଉଁ ଦେଶ କରଜ ଦେଇଥାନ୍ତି, ସେମାନଙ୍କର ଏକ ଇନଫର୍ମାଲ ଗ୍ରୁପ ରହିଛି। ୟୁକେ, ୟୁଏସ୍ ଏବଂ ଜାପାନ ଭଳି ପ୍ରାୟ 22ଟି ଦେଶ ଏହି ଗ୍ରୁପର ମେମ୍ବର। ଏ ଗ୍ରୁପର କାମ ହେଲା, ଯଦି କୌଣସି ଦେଶ କରଜ ଟଙ୍କା ଫେରସ୍ତ କରିପାରୁନି, ତାହେଲେ ଏହାର ସାହାଯ୍ୟ କେମିତି କରିହେବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଭଳି ଗ୍ରୁପର ସଦସ୍ୟ ହେବାକୁ ଚୀନ ରୋକଠୋକ ମନା କରିଦେଇଛି। ବିଶ୍ୱର ସବୁଠୁ ବଡ଼ କରଜଦାତା ଦେଶ ହେଲେ ଚୀନ ଏହି ଗ୍ରୁପର ସଦସ୍ୟ ହେବାକୁ ଚାହୁଁନି। କାରଣ ହେଲା, ଏ ଗ୍ରୁପରେ ଥିବା ଦେଶ ନିଜର ସମସ୍ତ କରଜ ଟଙ୍କା ସମ୍ପର୍କରେ ବିଶ୍ୱକୁ ଅବଗତ କରାଇଥାନ୍ତି, ହେଲେ ଚୀନ ଏହା କରିନଥାଏ। ଏବେ ନଜର ପକାଇବା ଚୀନ କରଜ ପାଇଁ ଥିବା ସର୍ତ୍ତାବଳୀ ଉପରେ। ସୂଚନା ଅନୁସାରେ ଚୀନ 4% ସୁଧରେ କରଜ ଦେଇଥାଏ, ଯାହାକି ବିଶ୍ୱ ବ୍ୟାଙ୍କ ଏବଂ ଅନ୍ୟ ଦେଶଠାରୁ ପ୍ରାୟ ଗୁଣା ଅଧିକ। ସେହିପରି ଚୀନର କରଜ ପ୍ରତିଶୋଧ ପାଇଁ 10 ବର୍ଷର ମହଲତ ମିଳିଥାଏ, ହେଲେ ଅନ୍ୟ କରଜଦାତା 28 ବର୍ଷ ସମୟ ପ୍ରଦାନ କରିଥାନ୍ତି। ଚୀନ କମ୍ପାନୀ ବିଭିନ୍ନ ଦେଶକୁ ବିଦେଶୀ ବ୍ୟାଙ୍କରେ ଟଙ୍କା ରଖିବାର ସର୍ତ୍ତ ରଖିଥାନ୍ତି, ଫଳରେ ଦେବାଳିଆ ହେବା ସ୍ଥିତିରେ ସେମାନେ ଟଙ୍କା ଉଠାଇ ପାରିବେ। ହେଲେ ଏଭଳି ସର୍ତ୍ତ ପଶ୍ଚିମ ଦେଶ ରଖିଥାଏ। କେବଳ ସେତିକି ନୁହେଁ, ଚୀନ କରଜ ଦେବା ସମୟରେ ଆଉ କିଛି ସର୍ତ୍ତ ରଖିଥାଏ, ଯାହାର ଅର୍ଥ ଯଦି କୌଣସି ଦେଶ ନିଜ କରଜ ଟଙ୍କା ଫେରସ୍ତ କରିବାର ସମର୍ଥ ନ ହୁଏ, ତାହେଲେ ସେ ଦେଶର ମାଟି ବ୍ୟବହାର କରିପାରିବ। ମଣ୍ଟେନିଗ୍ରୋ ଦେଶ କ୍ଷେତ୍ରରେ ଏହା ହିଁ ଦେଖିବାକୁ ମିଳିଲା। ଏଭଳି ଫର୍ମୁଲା ପାକିସ୍ତାନ ଏବଂ ଶ୍ରୀଲଙ୍କା ବିରୁଦ୍ଧରେ ମଧ୍ୟ ଆପଣାଇଲା ଚୀନ। ହାମ୍ବାଟୋଟା ପୋର୍ଟକୁ କେମିତି କବ୍ଜା କଲା ଡ୍ରାଗନ, ତାହା ସାରା ଦୁନିଆ ଦେଖିଲା। ପାକିସ୍ତାନର ମଧ୍ୟ ସେହି ସମାନ ଅବସ୍ଥା। କରଜ ଜାଲରେ ଏହି ଦୁଇ ଦେଶ ଏଭଳି ବୁଡ଼ି ସାରିଲେଣି ଯେ ଆଗକୁ ସ୍ଥିତି କଣ ହେବ କହିବା ବି ମୁସ୍କିଲ। କେବଳ ଏହି ଦୁଇ ଦେଶ ନୁହେଁ, ଆଫ୍ରିକାର କିଛି ଗରିବ ଦେଶ ବି ଡ୍ରାଗନ ଜାଲରେ ଫସି ସାରିଲେଣି। ସାରା ବିଶ୍ୱ ପାଇଁ ଏହା କୌଣସି ବଡ଼ ବିପଦ ଠାରୁ କମ୍ ନୁହେଁ। ଶୀଘ୍ର ଚୀନକୁ ଏ ଦିଗରେ ରୋକିବା ଜରୁରୀ, ନହେଲେ ତାର ଏହି ବିସ୍ତାରବାଦୀ ଏଜେଣ୍ଡା ସାରା ବିଶ୍ୱ ପାଇଁ ଡାକି ଆଣିବ ମହାବିପଦ। Bureau report, News 18 Odia.
ଡ୍ରାଗନର ମନିଟ୍ରାପ ପ୍ରଥମେ ପୂର୍ବ ଏସିଆ, ତାପରେ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆ, ତାପରେ ଆଫ୍ରିକା, ଆଉ ତାଠାରୁ ବି ଅଧିକ ଅଞ୍ଚଳରେ ବ୍ୟାପିଲାଣି ଏହି ମାୟାଜାଲ। ଏ ଜାଲରେ ଫସି ନିଜର ବର୍ତ୍ତମାନ ସହିତ ଭବିଷ୍ୟତକୁ ମଧ୍ୟ ବର୍ବାଦ କରିସାରିଲେଣି ବିଶ୍ୱର ଅନେକ ଦେଶ। ଅନେକ ଛୋଟ ଦେଶ ଏବେ କରୁଛନ୍ତି ତ୍ରାହିମାମ ତ୍ରାହିମାମ। ତେବେ ୟା ପଛରେ କଣ ରହିଛି ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ, କଣ ତାର ଡେବ୍ଟ ପ୍ଲାନ୍, ଆସନ୍ତୁ ଜାଣିବା।
ପୃଥିବୀର ବିଭିନ୍ନ ଦେଶରେ ବିପୁଳ ନିବେଶ, ବିଭିନ୍ନ ଦେଶକୁ ବିପୁଳ ଋଣ ଦେଇଛି ଚୀନ। ଋଣ ଦେବାରେ ଆମେରିକା ବି ପଛରେ। ନୂଆ ନିବେଶ ଓ ନୂଆ ଋଣ ଦେବାକୁ ଆଗଭର। ଏହା ପଛରେ ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଚୀନ ଆମ ଦେଶର ବିଭିନ୍ନ ଘରୋଇ ବ୍ୟାଙ୍କଗୁଡ଼ିକ ଭଳି ଲାଗିଯାଚି ଋଣ ଦେଇଥାଏ। ଅନ୍ୟ ଦେଶକୁ ଋଣ ଓ ନିବେଶ ଦେବାରେ ଚୀନର ନିୟମ କାନୁନ ବେଶ୍ ସହଜ ଓ ସରଳ ଲାଗିଥାଏ। ତେବେ ବଡ଼ କଥା ହେଉଛି, ଏହିସବୁ ବିପୁଳ ପରିମାଣର ଋଣ ମିଳିବା ଯେତେ ସହଜ, ଏହାକୁ ପରିଶୋଧ କରିବା ସେତେ ସହଜ ନୁହେଁ। କାରଣ ଏଥିଲାଗି ଚୀନ ଯେଉଁସବୁ ସର୍ତ୍ତ ରଖିଥାଏ, ତାହା ଋଣଗ୍ରହୀତାକୁ ବର୍ବାଦ କରିଦିଏ।
ଏଥିଲାଗି ଅନେକ ସର୍ତ୍ତ ତ ଉପରକୁ ଜଣାଥାଏ, କିନ୍ତୁ ଏପରି ଅନେକ ସର୍ତ୍ତ ଥାଏ ଯାହା କାହାରିକୁ ଜଣାନଥାଏ। ଅର୍ଥାତ୍ ଲୁଚାଛପାରେ ଏହି ଋଣ କାରବାର ହୋଇଥାଏ। ଏହା ପଛର ପ୍ରକୃତ କାରଣ କ'ଣ? ବିଭିନ୍ନ ଦେଶରେ ଯେଉଁ ନିବେଶ କରିଥାଏ ଚୀନ, ତା ପଛରେ ବି ଲୁଚି ରହିଥାଏ ଏକ ଘୃଣ୍ୟ ଷଡ଼ଯନ୍ତ୍ର। ଏହି ନିବେଶ ଲାଗିଥିବା ସର୍ତ୍ତ ସବୁ ଥାଏ ଅତି ଜଟିଳ ଓ କ୍ଷତିକାରକ। କୌଣସି ପ୍ରକଳ୍ପରେ ନିବେଶ କରି ଚୀନ ତାର ଭାଗିଦାରୀ ନୁହେଁ, ତାର ଲାଭରେ ଭାଗିଦାରୀ ଚାହିଁଥାଏ। ପୁଣି ସେସବୁ ପ୍ରକଳ୍ପର ସମସ୍ତ ଅର୍ଥ କାରବାର ଚୀନୀ ବ୍ୟାଙ୍କ ଜରିଆରେ କରିବା ଲାଗି ସର୍ତ୍ତ ରଖିଥାଏ ଡ୍ରାଗନ। କେତେକ ସ୍ଥାନରେ ଏ ସର୍ତ୍ତ ବି ଥାଏ ଯେ ଯଦି କୌଣସି ଦେଶ ବା ସଂସ୍ଥା ଋଣ ପରିଶୋଧ ନ କରିପାରିବ, ତେବେ ଏହି ଚୀନ ବ୍ୟାଙ୍କରେ ଥିବା ଅର୍ଥକୁ ଚୀନ ଜବତ କରିନେବ। ଚୀନ ଗୁପ୍ତ ଭାବରେ ବିଶ୍ୱର ଅନେକ ଦେଶରେ କରିଛି ବିପୁଳ ନିବେଶ। ଏକ ପରିସଂଖ୍ୟାନରୁ ଜଣାପଡ଼ିଛି, ଏହା ଆମେରିକା ଓ ଅନ୍ୟ ସମସ୍ତ ଦେଶର ମିଳିତ ନିବେଶଠାରୁ ବି ଅଧିକ। ୱିଲିୟମ ଆଣ୍ଡ ମ୍ୟାରି ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦ୍ୱାରା ଏକ ରିସର୍ଚ୍ଚରୁ ଜଣାପଡ଼ିଛି, 165 ଦେଶରେ 843 ଆରବ ଡଲାରର ନିବେଶ କରିଛି ଚୀନ। ଏହା ମଧ୍ୟରୁ ଅଧିକାଂଶ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ସହ ଜଡ଼ିତ। ଚୀନ ଅନେକ ଅନ୍ତର୍ଜାତୀୟ ଭିତ୍ତିଭୂମି ପ୍ରକଳ୍ପରେ ବିପୁଳ ନିବେଶ କରିଛି। ଆମେରିକା ଓ ଅନ୍ୟ ବଡ଼ ଦେଶ ତୁଳନାରେ ଚୀନର ନିବେଶ ଦୁଇଗୁଣା ଅଧିକା। ଏହା ମଧ୍ୟରୁ ଅଧିକ ଫଣ୍ଡ ନିଜ ବ୍ୟାଙ୍କ ଜରିଆରେ ଦେଇଥାଏ ଚୀନ। ଏଥିରେ ବିଭିନ୍ନ ରିସ୍କ ସହିତ ଉଚ୍ଚ ସୁଧ ମଧ୍ୟ ରହିଥାଏ। ଚୀନ ଏପରି କେତେକ ଦେଶରେ ନିବେଶ କରିଛି ଯେଉଁ ଦେଶ ଆର୍ଥିକ ଦୃଷ୍ଟିରୁ ଅତ୍ୟଧିକ ଦୁର୍ବଳ, ଅର୍ଥାତ୍ ସେ ଦେଶ ଏହି ଋଣ ପରିଶୋଧ କରିବାକୁ ଅକ୍ଷମ। ଏପରି ସ୍ଥଳେ ସେହିସବୁ ଦେଶ ନିଜ ଦେଶର ବିଭିନ୍ନ ସମ୍ପତ୍ତିକୁ ଚୀନକୁ ବିକ୍ରି କରିଦେଉଛନ୍ତି। ପୂର୍ବରୁ ପଶ୍ଚିମ ଦେଶଗୁଡ଼ିକ ଆଫ୍ରିକୀୟ ଗରିବ ଦେଶଗୁଡ଼ିକୁ ଋଣ ଦେଇ ଫସାଉଥିଲେ। ଏବେ ତାଠାରୁ ଅଧିକ ଜଟିଳ ଉପାୟରେ ଚୀନ ସେହି କାମ କରୁଛି। ଚୀନ ସରକାର ସିଧାସଳଖ ଋଣ ପ୍ରଦାନ ବା ନିବେଶ ନକରି ନିଜ ଦେଶର ବାଣିଜ୍ୟିକ ବ୍ୟାଙ୍କ ଜରିଆରେ ଅର୍ଥ ପ୍ରଦାନ କରୁଛନ୍ତି, ଯେଉଁଥିରେ ଅନେକ ସର୍ତ୍ତ ଗୁପ୍ତ ରହୁଛି। ଏପରି ଡିଲ୍ ଲାଗି ଟାର୍ଗେଟରେ ରହୁଛି ପ୍ରାକୃତିକ ସମ୍ବଳ। ଚୀନ କୌଣସି ଖଣି ବା ବନ୍ଦରକୁ ଟାର୍ଗେଟ କରିନଥାଏ, ବରଂ ଏହି ସର୍ତ୍ତ ଥାଏ ଯେ ଏସବୁ ଖଣି ବା ବନ୍ଦରରୁ ଯାହା ବି ରପ୍ତାନି ହେଉ, କିନ୍ତୁ ଏଥିରୁ ଯେଉଁ ବିଦେଶୀ ମୁଦ୍ରା ମିଳିବ ତାହା ଚୀନ ପାଖରେ ଚୀନୀ ବ୍ୟାଙ୍କରେ ହିଁ ରହିବ। ବେଶ ଅଳ୍ପ କିଛି ବର୍ଷ ପୂର୍ବରୁ ନିଜେ ଋଣ ନେଉଥିଲା ଚୀନ। ତେବେ 1978ରୁ ଏହା ଦେଶର ଅର୍ଥବ୍ୟବସ୍ଥାରେ ଉଦାରବାଦୀ ନୀତି ଆପଣାଇଲା। ସେବେଠୁ ଦେଶର ଅଭିବୃଦ୍ଧି ଲଗାତାର 10%ରୁ ଅଧିକ ରହିଆସିଛି। ପୁଣି ଦେଶର 80 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠାଇଲା। ସେମାନଙ୍କୁ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟ ସୁବିଧା ବି ଯୋଗାଇ ଦିଆଗଲା। କେବଳ ସେତିକି ନୁହେଁ, ଖର୍ଚ୍ଚ, ବ୍ୟାପାର, ନିର୍ମାଣ ଓ ବିଦେଶୀ ମୁଦ୍ରା ଭଣ୍ଡାର ଭଳି ଅନେକ ପ୍ରସଙ୍ଗରେ ଏହା ଅନେକ ବଡ଼ ବଡ଼ ଦେଶକୁ ବି ପଛରେ ପକାଇ ବିଶ୍ୱର ଏକ ନମ୍ବର ଦେଶରେ ପରିଣତ ହେଲା। ସେଥିଲାଗି ବ୍ୟବସାୟ, ନିବେଶ ଓ ସାଂସ୍କୃତିକ ମାମଲାରେ ଏହାର ପ୍ରଭାବ ଅନ୍ୟ ଦେଶଗୁଡ଼ିକ ଉପରେ ବଢ଼ିବାରେ ଲାଗିଛି। ତେବେ ଆଶ୍ୱାସନାର ବିଷୟ ହେଉଛି ଯେ ଚୀନର ଏହି ଭିତ୍ତିଭୂମି ନିବେଶ ପନ୍ଥାର ବିକଳ୍ପ ମଧ୍ୟ ସୃଷ୍ଟି ହେଲାଣି। ଅନେକ ଦେଶ ଚୀନର ଏହି ଛଦ୍ମ ରଣନୀତିକୁ ବୁଝିଲେଣି। ସେଥିଲାଗି ଅନେକ ଦେଶର ନେତୃତ୍ୱ ନିଜ ଦେଶର ଜନମତ ବିରୋଧରେ ଯାଇ ଚୀନ ସହ ବୁଝାମଣା କରିବାକୁ ଚାହୁଁନାହାନ୍ତି। ଆଗାମୀ ଦିନରେ ଅନେକ ଦେଶ ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭରୁ ଦୂରେଇ ଯିବେ। ହୁଏତ ଆଗାମୀ ଦିନରେ ସାରା ବିଶ୍ୱ ଚୀନର ପଞ୍ଝାରୁ ମୁକ୍ତି ପାଇବ। ତେବେ ବିଶ୍ୱକୁ ନୂଆ ଦିଶାନିର୍ଦ୍ଦେଶ କରିବା ଲାଗି ଭାରତକୁ କୌଣସି ଏକ ବିକଳ୍ପ ବ୍ୟବସ୍ଥା ସହ ନେତୃତ୍ୱ ନେବା ଲାଗି ସୁଯୋଗ ସୃଷ୍ଟି ହୋଇପାରେ।
ପ୍ରଚୁର ଧନ ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି, ଅବିବେକିତା ଏ ସମସ୍ତ ଏବେ ଚୀନ ପାଖରେ ଠୁଳ। ନାଁକୁ ମାତ୍ର ସାମ୍ୟବାଦ, କିନ୍ତୁ ଉପରେ ସାମ୍ୟବାଦ ଚେହେରା ଦେଖାଇ ଭିତରେ ଭିତରେ ବିସ୍ତାରବାଦୀ ମନୋବୃତ୍ତି ସହ ଆଗକୁ ବଢୁଛି ଡ୍ରାଗନ। ସାରା ପୃଥିବୀରେ ଜିନପିଙ୍ଗ ଚାହୁଁଛନ୍ତି ନିଜର ବିତ୍ତୀୟ ବିସ୍ତାରବାଦ ଓ ଅର୍ଥନୈତିକ ଉପନିବେଶବାଦ। କିନ୍ତୁ ଏହା ନିଶ୍ଚିତ ଯେ ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଏହାର କର୍ମଫଳ ମିଳିବ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।